ଟିଙ୍କି ହାପି ଲାଇଫ୍। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ମୋର ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଦିୱାଲି ସ୍ପେଶାଲ ବାଦାମ ବର୍ଫି ବା ଆଲମଣ୍ଡ କତଲି ବନେଇବି। ମୁଁ ଏଠି ବାଦାମକୁ ବତୁରେଇକି ତା'ର ଚୋପା ଛଡ଼େଇକି ପାଉଡ଼ର ବନେଇ ନେଇଛି। ମୁଁ ଏଠି ଆଲମଣ୍ଡ ପାଉଡ଼ର 1 କପ୍ ନେଇଛି, ଚିନି ହାଫ୍ କପ୍, 1 ଟି ସ୍ପୁନ୍ ଗୁଆ ଘିଅ, 1/4 କପ୍ ପାଣି, 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ, କିଛି ସାଫ୍ରନ୍। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ବାଦାମ ବର୍ଫି। ପ୍ରଥମେ ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ଗ୍ୟାସ୍କୁ ପୁରା ସ୍ଲୋ ରଖିବେ। 1/4 କପ୍ ପାଣି ଦେଇନେବି, ହାଫ୍ କପ୍ ଚିନି ଦେଇନେବି। ଦେଖନ୍ତୁ, ଆମର ଏବେ ଚିନିଟି ମେଲ୍ଟ ହୋଇଗଲାଣି। ଏବେ ଆମେ ସାଫ୍ରନ୍ ପକାଇ ନେବା, ଆକୁ ମିକ୍ସ କରିନେବା। ଆକୁ ଗୋଟେ ତାର ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଆମର ଏବେ ଚିନି ଶିରାଟି ହୋଇଗଲା, ଗୋଟେ ତାର ହୋଇଗଲାଣି। ଏବେ ଆମେ ଗୁଜୁରାତି ଗୁଣ୍ଡ ପକାଇ ନେବା, ବାଦାମ ଗୁଣ୍ଡକୁ ପକାଇ ନେବା। ତାକୁ ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ପ୍ୟାନ୍ରୁ ଛାଡ଼ିଗଲାଣି। ଏବେ ୟାକୁ ଟିକେ ସ୍ଲାଇଟ୍ ଥଣ୍ଡା କରି ନେବା। ଦେଖନ୍ତୁ, ଆମର ଏ ଟିକେ ଥଣ୍ଡା ହୋଇଗଲାଣି। ଏବେ ଆଉ ଗୋଟେ ବଟର୍ ପେପର୍ ନେବା, ତାକୁ ବେଲି ନେବା। ଟିକେ ଥିକ୍ ରଖିବେ। ଦେଖନ୍ତୁ, ମୁଁ ବେଲି ନେଇଛି। ଆମେ ସିଲଭର ୱାର୍କ ଲଗେଇ ନେବା। ଦେଖନ୍ତୁ, ମୁଁ ସିଲଭର ୱାର୍କ ଲଗେଇ ନେଇଛି। ଏବେ ଆମେ କଟିଂ କରି ନେବା। ଏବେ ଆମେ ଡାଇମଣ୍ଡ ସେପ୍ରେ କଟିଂ କରିନେବା। ଆମର କେତେ ବଢ଼ିଆ ଭାବରେ ବାହାରି ପଡ଼ିଛି। ମୁଁ ଏମିତି ସବୁଯାକ ପିସ୍ ବାହାର କରିନେବି। ଆପଣମାନେ ନିହାତି ଦିୱାଲିରେ ବନେଇକି ଖାଆନ୍ତୁ, ଖାଇବା ପାଇଁ ବହୁତ ୟମି ଲାଗିଥାଏ। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ମୋର ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ହାପି ଦିୱାଲି, ଧନ୍ୟବାଦ।